ଗୁରୁପୁଷ୍ୟା ଯୋଗ ହେଉଛି ଏକ ବହୁତ ଶୁଭ ଯୋଗ, ବହୁତ ଶୁଭ ଯୋଗ ହେଇଥାଏ। ଗୁରୁପୁଷ୍ୟା ଯୋଗ ମାନେ କ'ଣ? ପୁଷ୍ୟା ନକ୍ଷତ୍ରର ଅଧିପତି ଗୁରୁ, ଆଉ ଗୁରୁବାର ଯଦି ଆସେ ପୁଷ୍ୟା ନକ୍ଷତ୍ର, ଏଇଟା ଗୁରୁ ପୁଷ୍ୟା ଯୋଗ କୁହାଯାଇଥାଏ। ପୁଷ୍ୟା ନକ୍ଷତ୍ରର ଅଧିପତି ହେଲେ ଶନି ଭଗବାନ, ଆର ଦେବତା ହେଲେ ବୃହସ୍ପତି, ଶନିଙ୍କର ଗୁରୁ ହେଲେ ବୃହସ୍ପତି। ଏଣୁ ଗୁରୁପୁଷ୍ୟା ଯୋଗରେ ଯଦି ଆପଣ ଗୁରୁ ଦୀକ୍ଷା ନେବେ, ଆପଣଙ୍କୁ ବହୁତ ମୁକ୍ତି ମିଳିବ। ଏଇ ମନ୍ତ୍ର ଆପଣଙ୍କ ପାଇଁକି ବହୁତ ଶ୍ରେଷ୍ଠପ୍ରଦ ହେବ, ଆପଣଙ୍କୁ ଏନର୍ଜି ଦେବ, ସୁରକ୍ଷା ଦେବ। ଗୁରୁପୁଷ୍ୟା ଯୋଗରେ କୌଣସି କାର୍ଯ୍ୟ କରିବେ, ଯେଉଁ କାର୍ଯ୍ୟ ହେଉନି ଆପଣଙ୍କର, କିମ୍ବା କୌଣସି କାର୍ଯ୍ୟ ଚାହୁଁଛନ୍ତି, ଗୋଟେ ଆପଣଙ୍କର ଲାଇଫ୍ର ଗୋଟେ ବଡ଼ ଜିନିଷ ଯେଉଁଟା ସବୁବେଳେ ମନରେ ଭାବେ ମୋତେ ଏଇଟା ମିଳନ୍ତା କି, ସିଭିଲ୍ ସର୍ଭିସ୍ ହେଉ, କାହାର ସପ୍ ହେଉ, କାହାର ଗୁରୁ ମିଳୁ, ମନ୍ତ୍ର ପଢ଼ନ୍ତୁ, କେତେ ପ୍ରକାର, କାହାର ଭଲ ଦୋକାନ ବି ହେଉ, କିଏ କେଉଁ ଦିଗରେ କେଉଁ ଏଣ୍ଟରଟେନମେଣ୍ଟରେ ଲାଇଫ୍ କରିବାକୁ ଯିଏ ଯେଉଁ ଦିଗ ଚାହୁଁଛନ୍ତି, କିଏ ମନ୍ତ୍ରୀ ହେବାକୁ ଚାହୁଁଛନ୍ତି, କିଏ ଇଞ୍ଜିନିୟର ହେବାକୁ, କିଏ ଡକ୍ଟର ହେବାକୁ, ଯାହା ଯିଏ ଚାହୁଁଛନ୍ତି ହେବା ପାଇଁକି, କି କିଛି ସ୍ପିରିଚୁଆଲ ଲାଇଫ୍ ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି, ଏଇ ଦିନରେ ଆପଣ ଯଦି ଷ୍ଟାର୍ଟ କରିବେ ଗୁରୁପୁଷ୍ୟା ଯୋଗରେ, ସେ ଏଇ ଯାତ୍ରା ସଫଳତା ଦେବ, ଆପଣଙ୍କୁ ଅନେକ ବାଧା ଦୂର ହେବ। ଖାଲି ଆପଣ ଏଇ ଦିନରେ କିଛି ଦ୍ରବ୍ୟ ବି କିଣିପାରିବେ। ସୁନା କିଣିବା ଅତ୍ୟନ୍ତ ଶୁଭ ହେଇଥାଏ। କିଛି ବି ଜିନିଷ କିଣନ୍ତୁ ଗୁରୁପୁଷ୍ୟା ଯୋଗରେ, ଆପଣ କାଳସର୍ପ ପୂଜା କରିପାରିବେ, ପିତୃଲୋକଙ୍କୁ ବି ଦେଇପାରିବେ। ବିବାହ ଘର କେବଳ କରାଯାଇନଥାଏ, ତା ଛଡ଼ା କୌଣସି କର୍ମ କଲେ, ବ୍ରତଘର କଲେ ବି ଶୁଭ ହେଇଥାଏ, କିଛି ବି କାର୍ଯ୍ୟ କଲେ ଶୁଭ ହେଇଥାଏ। ଇଏ ତ ହେଲା କର୍ମ। ଯଦି ଆପଣଙ୍କର କୌଣସି ଗ୍ରହ ଭଲରେ ନାହାନ୍ତି, ସେ ଗ୍ରହଙ୍କର 108 ହୋମ କରିବେ, ତାଙ୍କ ଇଷ୍ଟ ଦେବୀଙ୍କର ହୋମ କରିବେ, ନବଗ୍ରହ ଶାନ୍ତି ହୋମ କରିପାରିବେ। ଗୁରୁପୁଷ୍ୟା ଯୋଗରେ ଯଦି ଆପଣ ଚଣ୍ଡୀ ପାଠ କରନ୍ତି, ଗୁରୁପୁଷ୍ୟା ଯୋଗରେ ରୁଦ୍ରାଭିଷେକ କରନ୍ତି, କାଳସର୍ପ ପୂଜା କରନ୍ତି, ଶ୍ରେଷ୍ଠ ଫଳ ଦେବ। ଘର ଆରମ୍ଭ କରିପାରିବେ, ଗୃହ ପ୍ରବେଶ କରିପାରିବେ। ଗୁରୁପୁଷ୍ୟା ଯୋଗରେ ଆପଣ ବିଭିନ୍ନ ଗଛର ଚେରକୁ ପୂଜା କରିକି ଆଣିକି ସଂଗ୍ରହ କରିକି ଧାରଣ କରିପାରିବେ। କୌଣସି ରତ୍ନ ବି ଗୁରୁପୁଷ୍ୟା ଯୋଗରେ ଆପଣ ଧାରଣ କରିପାରିବେ। ରୁଦ୍ରାକ୍ଷ ଯଦି ଗୁରୁପୁଷ୍ୟା ଯୋଗରେ ଧାରଣ କରିବେ, ଇଏ ବହୁତ ପାୱାରଫୁଲ୍ ଇଫେକ୍ଟ ଦେବ। ଗୁରୁପୁଷ୍ୟା ଯୋଗରେ ମେଡ଼ିଟେସନ୍ କରନ୍ତୁ, କିଛି ବହି ଆଣିକି ପଢ଼ନ୍ତୁ। ଯେଉଁମାନେ ସବୁ ପାଠ ପଢ଼ୁଛନ୍ତି, କମ୍ପିଟିସନ୍ ଦେବାକୁ ଚାହୁଁଛନ୍ତି, ସିଭିଲ୍ ସର୍ଭିସ୍ ଦେବାକୁ ଚାହୁଁଛନ୍ତି, ଗୁରୁପୁଷ୍ୟା ଯୋଗରେ ଆପଣ ଷ୍ଟାର୍ଟ କରନ୍ତୁ। ଆପଣଙ୍କୁ ଏଇ ଯାତ୍ରା ସଫଳତା ଆଡ଼କୁ ନେବ। ଆପଣ କିଛି ପସନ୍ଦର ଦ୍ରବ୍ୟ ମଧ୍ୟ କିଣାକିଣି ଆଣିକି ଘରେ ରଖିବେ। ଘରେ ଗୋଟେ ଛୋଟିଆ ଯେଉଁ ଗ୍ରହଙ୍କର ଆପଣ ଯେଉଁ ମହାଦଶା ଚାଲିଛି, ସେଇ ଗ୍ରହଙ୍କର ଗୋଟେ କିଛି ଦ୍ରବ୍ୟ ଗୁରୁପୁଷ୍ୟା ଯୋଗରେ କିଣିକି ଆଣିକି ବି ଘରେ ରଖନ୍ତୁ। ଆପଣଙ୍କୁ ମଧ୍ୟ ସେଇ ଦ୍ରବ୍ୟ କିଛି ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଏ ବହୁତ ଶୁଭ ଯୋଗ ହେଇଥାଏ, ଆପଣ କିଛି ବି କାର୍ଯ୍ୟ କରିପାରିବେ। ଆପଣଙ୍କର ଉତ୍ତର ଦିଗକୁ ଯଦି ଏନହାନ୍ସ କରିବାକୁ ଚାହୁଁଛନ୍ତି, ଉତ୍ତର ଦିଗକୁ ବହୁତ ପଜିଟିଭ୍ ଭାଇବ୍ରେସନ୍ ଚାହୁଁଛନ୍ତି ଆପଣଙ୍କର ଘରକୁ ଆସିବା ପାଇଁକି, ଉତ୍ତର ଦିଗରେ ଆପଣ ଅଶୋକ ଗଛ, ଅଁଳା ଗଛ ଲଗାଇ ପାରିବେ, ତୁଳସୀ ଗଛ ଲଗାଇ ପାରିବେ। ଉତ୍ତର ଦିଗରେ ସବୁ ପତ୍ର ଗଛ ସବୁ ଲଗାନ୍ତୁ। ଉତ୍ତର ଦିଗରେ ଅଧିକ ସ୍ପେସ୍ ଟିକେ ଛାଡ଼ନ୍ତୁ, ଆପଣଙ୍କ ଘରକୁ ବହୁତ ପଜିଟିଭ୍ ଭାଇବ୍ରେସନ୍ ଆସିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।